ପିଲାମାନେ, ଆଜି ଆମେ ଅସଜଡ଼ା ଶବ୍ଦକୁ ସଜେଇ ଲେଖିବା। ତମମାନେ ତ ବହୁତ ଚତୁର, ମୁଁ ଜାଣିଛି। ତମେ ଦେଖୁ ଦେଖୁ ତମମାନେ ଏଟାକୁ ଜଲ୍ଦି ଜଲ୍ଦି ସଜେଇକି ଲେଖିଦେଇପାରିବ। ଚାଲ, ଅକ୍ଷର ଗୁଡ଼ାକ ଏପଟ ସେପଟ ହେଇଛି, ଆମେ ଆକୁ କ'ଣ ସଜେଇକି ଲେଖିବା। ଦେଖ ପିଲାମାନେ, ଏ ଅକ୍ଷରଟା କ'ଣ? ଡ। ଏଇଟା ଡ ମା କ, ଆକୁ କ'ଣ ସାଙ୍ଗେ ସାଙ୍ଗେ କୁହ। ହଁ, ଠିକ୍ କହିଲ, ଏଇଟା ହେଉଛି ଆମର ମାଙ୍କଡ଼। ମାଙ୍କଡ଼, ଭେରି ଗୁଡ୍। ଏଇଟା ହେଉଛି ଆମର ମାଙ୍କଡ଼। ଏଇଟା କ'ଣ ହେବ କହିଲ? ପ୍ରଥମ ଅକ୍ଷର କ'ଣ ଅଛି? ମ। ଦ୍ୱିତୀୟରେ ଳ, ଏଇଟା ହେଉଛି ଅଙ୍ଗ। ହେଲେ ଏଇଟାକୁ ଆମେ ସଜେଇକି ଲେଖିଲେ କ'ଣ ହେବ? ଶବ୍ଦ କ'ଣ ଆସିବ? ହଁ, ଭେରି ଗୁଡ୍, ମଙ୍ଗଳ। କ'ଣ ହେବ? ମଙ୍ଗଳ। ସେମିତି ଏ ଅକ୍ଷରଟାକୁ ଦେଖ, ଏ ଅକ୍ଷର ଅସଜଡ଼ା ଶବ୍ଦଟାକୁ ଦେଖ। ଏଇଟା କ'ଣ? ମ ପ ଶ୍ଚି ଅଛି। ଏଇଟା କ'ଣ ହେବ? ପଶ୍ଚିମ। କ'ଣ ହେବ? ପଶ୍ଚିମ। ଏ ଶବ୍ଦକୁ ଦେଖ, ଏଇଟା କ'ଣ? ଏ ଶବ୍ଦରେ କ'ଣ କ'ଣ ଅଛି ଅକ୍ଷର? ମ ଅଛି, ର ଅଛି, ନ୍ଦା ଅଛି। ଏଇଟା ଗୋଟେ ଫୁଲର ନାଁ, କ'ଣ ହେବ କହିଲ? ଭେରି ଗୁଡ୍, ମନ୍ଦାର। ମନ୍ଦାର ଫୁଲ ସମସ୍ତେ ଦେଖିଛ ନା? ହଁ, ମନ୍ଦାର ଫୁଲର ରଙ୍ଗ କିପରି? ଲାଲ। ଏଇଟା କ'ଣ ହେବ କହିଲ? ଗାଡ଼ ଅଛି, ଗାଡ଼ ହେଲେ କ'ଣ ହେବ? ଡଙ୍ଗା। ଏଇଟା କ'ଣ ହେବ? ସି ରନ୍ଦୁ। ମା ମାନେ ମଥାରେ କ'ଣ ଲଗାନ୍ତି? ପୂଜା କଲା ବେଳକୁ ମଥାରେ କ'ଣ ଦିଆଯାଏ? ଭେରି ଗୁଡ୍, ସିନ୍ଦୁର। ସବୁ ତ ଜାଣିଛ ତମମାନେ। ଆଉ ସେମିତି ଦେଖ, ମୁଁ 6ଟା ଶବ୍ଦ ସଜେଇକି ଲେଖିଲି। ଏବେ ତମର କାମ ଏ ଯେତିକି ଦିଆହେଇଛି ଏଗୁଡ଼ାକୁ ସଜେଇକି ଲେଖିବ ଆଉ କମେଣ୍ଟରେ ତମମାନେ ଜଣେଇବ। ଏଇଟା ସବୁ ଓଲଟ ପାଲଟ ହେଇକି ଅକ୍ଷର ଅଛି, ଅସଜଡ଼ା ହେଇକି ଅଛି। ତମେ ସବୁ ସଜେଇକି ଲେଖିବ, କମେଣ୍ଟରେ ଜଣେଇବ। ଏଇଟା ଦେଖ, ଚିଡ଼ିଙ୍ଗୁ। ବାহ, ଏଇଟା କ'ଣ ହେବ କହିଲ? ଏଇଟା ପାଣିରେ ରୁହେ। କ'ଣ ପାଣିରେ ରହୁଥିବା ଗୋଟେ ଜୀବ? ଭେରି ଗୁଡ୍, ଚିଙ୍ଗୁଡ଼ି। ଏଇଟା କ'ଣ? ରାତି ହେଲେ କ'ଣ ହୁଏ? କ'ଣ ହୁଏ? ଚାରିଆଡ଼େ କ'ଣ ଆଲୋକ ଥାଏ ନା ଅନ୍ଧାର ଥାଏ? ୟେସ୍, ଭେରି ଗୁଡ୍ ପିଲାମାନେ, ଏଇଟା ହେବ ଅନ୍ଧାର। ଏଇଟା କ'ଣ ହେବ କହିଲ? ଡୁ ଏ ଓ। କ'ଣ? ହାତୀ ଆସୁଥିଲା ମୁଣ୍ଡ ହଲେଇ, ପାଠରେ ଅଛି। ୟେସ୍, ଏଣ୍ଡୁଅ। ଭଲ ପିଲା ଗୁଡ଼ାକ। ଆଉ ଏଇଟା କ'ଣ ହେବ ଦେଖ, ବନ୍ଧନ। ବନ୍ଧନ ହେବ। ଏଇଟା କ'ଣ ହେବ? ଟଙ୍କଧର। ହେଲା। ଏଗୁଡ଼ାକ ମୁଁ ତୁମକୁ ଭଲରେ ଫଟୋ ଦେଖାଉଛି, ଦେଖ। ଏତିକୁ ତମେ ଅକ୍ଷର ଗୁଡ଼ା ସଜେଇକି ଲେଖିବ।
ସମସ୍ତେ ଖାତାରେ ଲେଖିକି ଗ୍ରୁପରେ ଫଟୋ ଉଠେଇକି ଛାଡ଼ିବ। ମୁଁ ସମସ୍ତଙ୍କର ଖାତା ଚେକ୍ କରିବି।